ତିନି ଜଣଙ୍କ ହାତରେ ତିନି ବନ୍ଧୁକ ଧରି ଲୋକଙ୍କ ଦେହ ଥରି ଯାଉଥିଲା। ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୋକେ ପୋଲିସକୁ ଭିତରିଆ ଖବର ଦେଇଦେଲେ, ଆଉ ଖବର ପାଇ ପୋଲିସ ପହଞ୍ଚିବା ପରେ କରିଦେଲା ଖେଳ ଖତମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡ଼ା ଫାଣ୍ଡି ଅଧୀନସ୍ଥ ବାଙ୍ଗରଡ଼ା ବ୍ରିଜ ନିକଟରେ ତିନି ଜଣ ଲାଇସେନ୍ସ ନଥିବା ତିନି ଦେଶୀ ବନ୍ଧୁକ ଧରି ଶିକାର କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତି ହେଲେ ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ଫାଣ୍ଡି ଅନ୍ତର୍ଗତ ଟୁରିକୁଡ଼ା ପଞ୍ଚାୟତ ରାମଣା ଗ୍ରାମର ଗୋବିନ୍ଦ କିନାଡ଼ି, କେସ୍ ନମ୍ବର 5524/2026, ଜିତୁପାକି କେସ୍ ନମ୍ବର 23, କେସ୍ ନମ୍ବର 54/24/2026, ଚକ୍ରଧର ପାକି 45, କେସ୍ ନମ୍ବର 56/24/2026 ବୋଲି ଜଣାପଡ଼ିଛି। ଏହି ତିନି ଜଣଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରିବା ସହ ତିନୋଟି ଲାଇସେନ୍ସ ନଥିବା ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି କେଶବ ଷଡ଼ଙ୍ଗୀ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଓ କନେଷ୍ଟବଳ ଗିରି ପଲକିଆ ପ୍ରମୁଖ ଉକ୍ତ ଘଟଣା ସୂଚନା ପାଇ ଶିକାର କରୁଥିବା ସମୟରେ ପହଞ୍ଚି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି।